ଜଗନ୍ନାଥ ଭଗବାନ କି। ଦୁଇ ହାତ ଟେକି ସମସ୍ତେ କହିବା, ଜଗନ୍ନାଥ ଭଗବାନ କି, ବଳଭଦ୍ର ଭଗବାନ କି, ସୁଭଦ୍ରା ମୈୟା କି। ମହାପ୍ରଭୁ ସ୍ୱର୍ଗତ ବସନ୍ତ କୁମାର ପାଢ଼ୀ ଆଜ୍ଞାଙ୍କର ଆତ୍ମାର ସଦ୍ଗତି କରନ୍ତୁ। ସଦା ସର୍ବଦା ସ୍ୱର୍ଗତ ପାଢ଼ୀ ବାବୁ ଯେତେ ଥର ଜନ୍ମ ନେବେ, ଏହି ପରିବାରରେ ସବୁବେଳେ ସେ ତାଙ୍କରି ବନ୍ଧୁବାନ୍ଧବ ଆତ୍ମୀୟ ହୋଇ ଜନ୍ମ ନେଇଥାନ୍ତୁ। ସବୁବେଳେ ତାଙ୍କରି ବନ୍ଧୁବାନ୍ଧବ ଆତ୍ମୀୟମାନଙ୍କୁ ନିଜର କରି ରଖିଥାନ୍ତୁ। ଏହା ହିଁ ମହାପ୍ରଭୁଙ୍କ ଠାରେ ମୋର ପ୍ରାର୍ଥନା। ସ୍ୱର୍ଗତ ଆତ୍ମାର ସଦ୍ଗତି ହେଉ। ଏହି ତ ମିତ୍ର ବସନ୍ତ ପାଢ଼ୀ ଆଜ୍ଞାଙ୍କର ବନ୍ଧୁମାନେ ସାହାଯ୍ୟ କରୁଛନ୍ତି। ଜଣେ ବନ୍ଧୁ 500 ଟଙ୍କା ସାହାଯ୍ୟ କରିଛନ୍ତି ପିଲାମାନଙ୍କ ସେବାରେ। ଏହି ଦାନ ସ୍ୱର୍ଗତ ବସନ୍ତ କୁମାର ପାଢ଼ୀ ଆଜ୍ଞାଙ୍କର ଆତ୍ମାର ସଦ୍ଗତିରେ ପ୍ରାପ୍ତ ହେଉଛି। ସମସ୍ତ ବନ୍ଧୁମାନଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରିବା। ପୁଣି ଥରେ ମହାପ୍ରଭୁଙ୍କର ଆଶୀର୍ବାଦ। ଏହି ତ ବନ୍ଧୁତ୍ୱ, ଏହି ତ ବନ୍ଧୁତ୍ୱ ଅଟେ ଆଜ୍ଞା ମାନେ। ଆପଣମାନଙ୍କର ମଧ୍ୟେ ଯେଉଁ ସୁନ୍ଦର ବନ୍ଧୁତ୍ୱ ଥିଲା, ମହାପ୍ରଭୁ ଏହି ବନ୍ଧୁତ୍ୱ ସବୁବେଳେ ସୁଦୃଢ଼ ରଖିଥାନ୍ତୁ, ସୁରକ୍ଷିତ ରଖିଥାନ୍ତୁ। ଏକ ମାନ ଏକ ପ୍ରାଣ ହୋଇ ଆପଣମାନେ ସବୁବେଳେ ଆନନ୍ଦରେ ରୁହନ୍ତୁ। ଏହା ହିଁ ମୋର ମହାପ୍ରଭୁଙ୍କ ଠାରେ ପ୍ରାର୍ଥନା। ପରବର୍ତ୍ତୀ ଭଜନକୁ ପରିବେଷଣ କରିବେ କଣ୍ଠଶିଳ୍ପୀ ଭାବମୟ ଭଗତ ଭକ୍ତ ସୀମାନ୍ତ ବାକ୍ୟ ବାବୁ କର ବନ୍ଧୁ ସୀମାନ୍ତ ବାତ୍ୟା ଆଜ୍ଞାଙ୍କର ସାନ ଭାଇ ପାର୍ଥ ସାରଥୀ ଆଜ୍ଞା ଭଜନକୁ ପରିବେଷଣ କରିବେ। ଆସ। ଧନ୍ୟବାଦ। ମାଧବ କେ ମାଧବ, ଆପଣମାନଙ୍କ ଅନୁରୋଧର ଭଜନ ମାଧବ କେ ମାଧବ। ମୁଠେ ପଖାଳରେ ପେଟ ପୂରିବର, ଛପନ ଭୋଗରେ ନାହିଁ ଲୋଭ, ମାଧବ କେ ମାଧବ। ସୁନ୍ଦର ଭଜନ ଆପଣମାନଙ୍କର ଅନୁରୋଧ ରହିଛି। ଅତି ସୁନ୍ଦର ଭଜନ। ଯେଉଁମାନେ ନିଜ ଝାଳପୋଛା ଧନରୁ, ପାରିଶ୍ରମିକ ଧନରୁ ଦାନ ପୁଣ୍ୟ କରୁଛନ୍ତି, ସମସ୍ତଙ୍କୁ ଆମ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆପଣମାନଙ୍କ ସାହାଯ୍ୟ, ଆପଣମାନଙ୍କ ସହଯୋଗ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସମତୁଲ୍ୟ ହୋଇ ରହିଥାଉ। ଅତି ସୁନ୍ଦର ଭଜନ ମାଧବ କେ ମାଧବ। ଭଜନ ପୂର୍ବରୁ ସ୍ୱର୍ଗତ ବସନ୍ତ କୁମାର ପାଢ଼ୀ ଆଜ୍ଞାଙ୍କର ଆତ୍ମାର ସଦ୍ଗତି ନିମନ୍ତେ, ନିଜ ନିଜ ପରିବାରର ମଙ୍ଗଳ ନିମନ୍ତେ ଟିକେ ଦୁଇ ହାତ ଟିକେ ମହାପ୍ରଭୁଙ୍କ ଜୟକାର କରିବା। ସମସ୍ତେ ଟିକେ ହାତ ଟିକେ ଦେବା। ଜଗନ୍ନାଥ ଭଗବାନ କି, ମହାଲକ୍ଷ୍ମୀ ମାତା କି। ଅତି ସୁନ୍ଦର। ମୁଁ ଧନ୍ୟବାଦ ଦେବି ସ୍ୱର୍ଗତ ବସନ୍ତ କୁମାର ପାଢ଼ୀ ଆଜ୍ଞାଙ୍କର ବନ୍ଧୁମାନଙ୍କୁ, ପାଢ଼ୀ ପରିବାରକୁ, ଆମ ଭଳି ଆଖି ନଥିବା ଭାଇ ଭଉଣୀମାନଙ୍କୁ ଡାକି ଏଠାରେ ଭଜନ ଗାଇବାର ସୌଭାଗ୍ୟ ଦେଇଛନ୍ତି। ତେଣୁ ଆମେ ତାଙ୍କୁ ସାଧୁବାଦ ଜ୍ଞାପନ କରୁଛୁ। ଧନ୍ୟବାଦ। ଜୟ ଜଗନ୍ନାଥ। ପାର୍ଥ ସାରଥୀ ବାବୁ। ଧନ୍ୟବାଦ ଡାଇରେକ୍ଟର ଅବିନାଶ ବାବୁ। ଧନ୍ୟବାଦ। ପୂଜା। ଜୟ ଜଗନ୍ନାଥ। ଶ୍ରୀ ହରି ଶରଣ। ପୂଜା